ଏଭଳି ଝଡ଼ ବର୍ଷା ପବନକୁ ରାସ୍ତା ମଝିରେ ଗାଡ଼ିଟା ଖରାପ ହେଇଗଲା। କ'ଣ ଯେ କରିବି କିଛି ଚିନ୍ତା କରିପାରୁନି।
ରାଜା ସାହେବ, ଏ ବର୍ଷା ପବନ କମିଲା ଭଳିଆ ଜଣା ପଡୁନି ସାହେବ। ତା ଛଡ଼ା ଏଭଳି ପାଖରେ ଆଖପାଖରେ ମେକାନିକ ମିଳିବା ମୁସ୍କିଲ। ମୁଁ କଣ କହୁଥିଲି କି ସାହେବ, ଏଇ ଯୋଉ ଚାଳ ଘର ଦେଖାଯାଉଛି ସେଇଟା ମୋ ଘର। ଆପଣ ଯଦି ମନରେ କିଛି ନ ଭାବନ୍ତି, ଆପଣ ମୋ ଘରକୁ ଯାଆନ୍ତୁ, ମୁଁ ଗାଡି ପାଖରେ ଅଛି। ରାତି ପାଇଲେ ଯାହା ହବ ଆଉ।
ରଙ୍ଗା, ମୁଁ ଡ୍ରିଙ୍କସ୍ କରିଛି। ଏଭଳି ଅବସ୍ଥାରେ ତ ଘରକୁ ଯିବାଟା ଆଦୌ ଠିକ ହବନି।
ନାଇଁ ସାହେବ, ଆପଣ ମନରେ କିଛି ଭାବନ୍ତୁନି। ମୋ ସ୍ତ୍ରୀ ନା ଭାରି ଭଲ ଲୋକ। ଯାଆନ୍ତୁ ସାହେବ, ଯାଆନ୍ତୁ।
Okay. କବାଟ ଖୋଲ। ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ଶୀଘ୍ର କବାଟ ଖୋଲ।
ରାଜା ସାହେବ, ଆପଣ ଏଭଳି ଝଡ଼ ବର୍ଷା ରାତିରେ ପୁଣି ଆମ ଘରେ?
ନାଇଁ, ତମ ଘର ପାଖାପାଖି ଗାଡ଼ିଟା ଖରାପ ହେଇଗଲା ତ ରଙ୍ଗା ଗାଡ଼ି ପାଖରେ ରହି ମୋତେ ଏଠିକି ଆସିବା ପାଇଁ ବାଧ୍ୟ କଲା। ଆଚ୍ଛା, ମୁଁ ଆସିବାରେ କିଛି ଅସୁବିଧା ନାହିଁ ତ?
କି କଥା କହୁଛନ୍ତି ଆଜ୍ଞା, ଆମର କ'ଣ ଅସୁବିଧା? ବରଂ ଆପଣ ପରି ଏତେ ବଡ଼ ଲୋକର ପାଦ ଆମ ଭଙ୍ଗା କୁଡ଼ିଆରେ ପଡ଼ିଲା, ଏଇଟା ଆମର ପରମ ସୌଭାଗ୍ୟ। ସାହେବ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଟାଉଲଟା ନେଇ ଆସୁଛି। ଆପଣ ମୁଣ୍ଡ ପୋଛିଦେବେ, ତା ନହେଲେ ଥଣ୍ଡା ଧରିଦେବ।
ଆରେ ନାଇଁ ନାଇଁ ନାଇଁ, ତାହେଲେ କ'ଣ ହବ? ତମର ଏଇ ପଣ ଦୋକାନୀ ଅଛି ନା?
ରାଜା ସାହେବ।
ଆରେ ନାଇଁ ନାଇଁ, ଲାଜ କରିବାର କିଛି ନାହିଁ। ଆଜି ରାତିରେ ମୁଁ ତମ ଅତିଥି, ଆଉ ଅତିଥିଙ୍କ ସେବା କରିବା ତମର ପ୍ରଥମ କର୍ତ୍ତବ୍ୟ।
ସାହେବ, 50 ଖଣ୍ଡି ମୌଜାର ରାଜା ସାହେବ ଆପଣ। କର୍ପୂର ଉଡ଼ି ଯାଇଥିଲେ ବି ଆପଣଙ୍କ ବଂଶର କନା ଖଣ୍ଡିକ ପଡ଼ି ରହିଛି। ଏବେ ବି ଲୋକମାନେ ଆପଣଙ୍କୁ ରାଜା ସାହେବ ଡାକନ୍ତି, ବହୁତ ଇଜ୍ଜତ ଦିଅନ୍ତି। ଆପଣଙ୍କ ଡ୍ରାଇଭର ସ୍ତ୍ରୀ ମୁଁ, ଆପଣଙ୍କ ଦାନରେ ଆମେ ବଞ୍ଚିଛୁ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ବାହାରେ ପ୍ରବଳ ଥଣ୍ଡା। ତମକୁ ଦେଖି ସାରିବା ପରେ ମୋ ଦେହର ଟେମ୍ପରେଚରଟା ବଢ଼ି ବଢ଼ି ଚାଲିଛି। ଆଉ ମତେ ଟିକେ ଥଣ୍ଡା କରିବାକୁ ହେଲେ ଆଜି ରାତିଟା ତମେ ମୋ ସହିତ କଟେଇ ଦିଅ।
ରାଜା ସାହେବ!
ଆରେ ଆସ ନା।
ନାଇଁ।
ଆରେ ଆସ।
ନାଇଁ ସାହେବ, ନାଇଁ।
ଆରେ ଆସ ନା।
ରାଜା ସାହେବ।
ଆସ।
ଛି ସାହେବ, ଛି! ଏତେ ହୀନ ଆପଣଙ୍କ ଚରିତ୍ର, ଏତେ ଛୋଟ ଆପଣଙ୍କ ମନ। ଆପଣ କୋଉଠି, ଆମେ କୋଉଠି? ଆମେ ଆପଣ ପାଦ ତଳେ ଯଥାସତ ସମାନ ହେଇପାରିବୁନୁ। ଆପଣ ମୋତେ ଏମିତି ଗୋଟେ ପ୍ରସ୍ତାବ ଦଉଛନ୍ତି କେମିତି? ଆପଣ ଟିକେ ଲାଜ ଲାଗୁନି? ଚାଲି ଯାଆନ୍ତୁ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ଏଇ ରାଜା ସାହେବ।
ହେଲୋ କାଞ୍ଚନ, ତୋ ମୁଣ୍ଡ ଠିକ ଅଛି ତ? ଯିଏ ଆମ ଅନ୍ନଦାତା ଭଗବାନ ହେଲେ ଅସୁବିଧାରେ ପଡି ଆମ ଘରକୁ ଆସିଛନ୍ତି, ତୁ ତାଙ୍କ ଘରୁ ବାହାର କରିଦଉଛୁ?
ହଁ, ବାହାର କରିଦଉଛି। ଆଉ କାହିଁକି ବାହାର କରିଦଉଛି ସେ କଥା ତମେ ଶୁଣିଲେ ତମ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଯିବ, ତମ ମୁଣ୍ଡ ଉପରେ ଆକାଶଟା ଛିଡେଇ ପଡିବ, ତମ ପାଦ ତଳ ମାଟିଟା ଖସିଯିବ।
ଏ କାଞ୍ଚନ, ତୁ ଏମିତି କଣ କହୁଛୁ? ରାଜା ସାହେବ 50 ଖଣ୍ଡି ମୌଜାର ଭଗବାନ, ମୋ ମାଲିକ ସିଏ।
ହଁ, ତମ ମାଲିକ। ତମ ମାଲିକ ଚାହାନ୍ତି ତମ ସ୍ତ୍ରୀର ଇଜ୍ଜତ ନେବେ, ତମେ ସହିପାରିବ? ଭଗବାନ, ତମ ଭଗବାନ ଚାହାନ୍ତି ତମ ସ୍ତ୍ରୀ ସହ ରାତ୍ରି କଟେଇବେ, ତମେ ଦେଖିପାରିବ? ତମ ରାଜା ସାହେବ ଚାହାନ୍ତି ତମ କାଞ୍ଚନର କଞ୍ଚା ମାଂସ, ତମେ ଦେଇପାରିବ?
କାଞ୍ଚନ!
Relax Ranga, relax relax. ହେ ରଙ୍ଗା, ତୁ ସବୁବେଳେ ତୋ ସ୍ତ୍ରୀର ପ୍ରଶଂସା ମୋ ପାଖରେ କରୁ।
ହଁ ସାହେବ।
ବାସ୍ତବିକ ତୋ ସ୍ତ୍ରୀ ଗୋଟେ ପକ୍କା ମିଛେଇ। ମୋ ନାଁରେ ପୁଣି ଏତେ ଗୁଡ଼ାଏ ମିଛ କଥା। ହଁ, no no no, I can tolerate it, I can tolerate it. ହେ ରଙ୍ଗା।
ସାହେବ।
ରଙ୍ଗା, ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି। ତୋ କାମ ସାରି ତୋ ଗାଡ଼ି ପାଖକୁ ଆ, ହେଲା?
ନାଇଁ ସାହେବ, ଆପଣ ବାହାରକୁ ଯାଆନ୍ତୁନି, ବାହାରେ ପ୍ରବଳ ଝଡ଼ ତୋଫାନ। ବରଂ ଭଲ ହବ ଆପଣ ଏଇଠି ରୁହନ୍ତୁ, ମୋ ସ୍ତ୍ରୀ ସହିତ ମନ ଖୁସି କରନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି। କାଞ୍ଚନ, ରାଜା ସାହେବ ରହିଲେ, ମୁଁ ବାହାରେ ଅଛି।
ଏଇ, ମୁଁ ତମ ସ୍ତ୍ରୀ, ମୋ ହାତରେ ତମରି ଶଙ୍ଖା, ମୋ ମଥାରେ ତମରି ସିନ୍ଦୁର। ବେଦୀରେ ବସି ମୁଁ ତମକୁ ବାହା ହେଇଛି, 7 ଜନ୍ମ ପାଇଁ ଜୀବନ ସାଥୀ କରିଛି। ପରପୁରୁଷ ସହ ରାତି କଟେ, ଏ କଥା ତମେ କହୁଛ? ତମରି ସାମନେ ତମ ମାଲିକକୁ ମୁଁ ଖୁସି କରେ, ଏଇଆ ଚାହୁଁଛ ତମେ?
ହଁ, ଏଇଆ ଚାହୁଁଛି ମୁଁ। ଶାଳୀ ମାଇକିନିଆ, ପ୍ରତିବାଦ କରିବୁ ତ ମୁଁ ରଙ୍ଗା ଗଉଡ଼ କଲିକତି ଦାରେ ଘଣ୍ଟିକା ନଳି ଦିଗର କରିଦେବି। ହେ ମାଇକିନିଆ, ଭଲରେ କହୁଛି, ଯା ରାଜା ସାହେବଙ୍କ ପାଦ ଧରି ଭୁଲ ମାଗ, ଆଉ ତାଙ୍କ ମନ ଟିକେ ଖୁସି କରିଦେ।
ମୁଁ ପାରିବିନି, ପାରିବିନି।
ଇଲୋ, ଲାଜ ମାଡୁଛି କି? ରାଜା ସାହେବ ଅନ୍ଧାରୀ ବିଜେ କରିଛନ୍ତି। ହେଲେ ତତେ ଯଦି ଲାଜ ମାଡୁଛି, ମୁହଁରେ କପଡ଼ା ଗୁରେଇ ଦେ।